ଭିଜିଲାନ୍ସ ଜାଲରେ ଆଉ ଏକ ଅଧିକାରୀ। ଆଜି ତରଭା ସିଏଚ୍ସି ସୁବର୍ଣ୍ଣପୁରର ସିନିୟର ଲାବୋରେଟୋରୀ ଟେକ୍ନିସିଆନ ଅକ୍ଷୟ କୁମାର ପଟ୍ଟନାୟକଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ଗରିବ ଗ୍ରାମବାସୀଙ୍କଠାରୁ ଲାବୋରେଟୋରୀ ପରୀକ୍ଷା ରିପୋର୍ଟ ପାଇଁ ଟଙ୍କା ଲାଞ୍ଚ ମାଗୁଥିଲେ। ରିପୋର୍ଟ ବାବଦକୁ ଅଭିଯୋଗକାରୀଙ୍କଠାରୁ 9000 ଟଙ୍କା ମାଗି ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ସରକାରଙ୍କ ତରଫରୁ ସିଏଚ୍ସିରେ ମାଗଣାରେ ଡାକ୍ତରୀ ପରୀକ୍ଷା କରାଯାଏ। ତେବେ ଗରିବ ଗ୍ରାମବାସୀଙ୍କଠାରୁ ଏହିପରି ପରୀକ୍ଷା ପାଇଁ ଶ୍ରୀଯୁକ୍ତ ପଟ୍ଟନାୟକ ପୂର୍ବରୁ ଟଙ୍କା ମାଗିଥିବାର ଅଭିଯୋଗ ମଧ୍ୟ ହୋଇଆସୁଥିଲା। ଆଜି ଅକ୍ଷୟ ପଟ୍ଟନାୟକଙ୍କ ରକ୍ତ ପରୀକ୍ଷା ବଦଳରେ ଅଭିଯୋଗକାରୀଙ୍କଠାରୁ 9000 ଟଙ୍କା ଲାଞ୍ଚ ମାଗିଥିବା ବେଳେ ଅନ୍ୟ 60 ଜଣ ଗ୍ରାମବାସୀଙ୍କ ପରୀକ୍ଷା ପାଇଁ ଜଣକା 150 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ସମୟରେ ସମ୍ବଲପୁର ଭିଜିଲାନ୍ସ ଚଢ଼ାଉ କରି ଲାଞ୍ଚ ଟଙ୍କା ଜବତ କରିବା ସହ ଏକକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ କରି ତଦନ୍ତ କରୁଛି। ଭିଜିଲାନ୍ସ ପକ୍ଷରୁ ଅକ୍ଷୟ କୁମାରଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ପୂର୍ବରୁ ଅକ୍ଷୟ କୁମାର ପଟ୍ଟନାୟକଙ୍କ ବିରୋଧରେ ଭିଜିଲାନ୍ସରେ 2018ରୁ ତାଙ୍କ ନାମ ପଞ୍ଜୀକୃତ କରାଯାଇଛି ଏବଂ ତାଙ୍କ ବିରୋଧରେ ତଦନ୍ତ ଚାଲିଥିଲା। ସେହିଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ବ୍ରହ୍ମପୁର ଟିପିଏସ୍ଓଡିଏଲ୍ଓର ମୁଖ୍ୟ ପ୍ରତିବନ୍ଧକ ପ୍ରମୋଦ ଚୌଧୁରୀଙ୍କୁ ରେଡ୍ କରିଥିଲା ଭିଜିଲାନ୍ସ। ତାଙ୍କ ଘର ସମେତ 10ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। ଏଥିରେ ଜଣେ ଅତିରିକ୍ତ ଏସ୍ପି, 3 ଡିଏସ୍ପି, 12 ଇନ୍ସପେକ୍ଟର, 12 ଏସ୍ଆଇ ଏବଂ ଭିଜିଲାନ୍ସ ବିଭାଗର ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ପ୍ରମୋଦଙ୍କ ନିକଟରୁ ତିନୋଟି କୋଠା, ପିପିଲି ପାଖରେ ଏକ ଫ୍ଲାଟ୍, ଗୋଟେ ଫାର୍ମ ହାଉସ୍, 21ଟି ପ୍ଲଟ୍, ଗୋଟେ ଚାରିଚକିଆ ଗାଡ଼ି, ତିନୋଟି ଦୁଇଚକିଆ ଗାଡ଼ି ଜବତ କରିଥିଲା ଭିଜିଲାନ୍ସ। ତେବେ କେତେ ସମ୍ପତ୍ତି ଜବତ ହୋଇଛି, ସେ ନେଇ କିଛି ସୂଚନା ହସ୍ତଗତ ହୋଇନାହିଁ। ତେବେ ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.